ପ୍ରିୟପ୍ରୀତମ, ଆଉ କିଛି ସମୟ ପରେ +2 କଳା ରେଜଲ୍ଟ ପ୍ରକାଶ ପାଇବ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଅପେକ୍ଷାରେ ରହିଛନ୍ତି। କିନ୍ତୁ ଆମେ କହିପାରିବା, ଯେମିତି ବିଜ୍ଞାନର ରେଜଲ୍ଟ ବହୁତ ଭଲ ରହିଥିଲା, ବାଣିଜ୍ୟର ରେଜଲ୍ଟ ଆମେ ଦେଖିଥିଲେ ଖୁବ୍ ଭଲ ରହିଥିଲା, ଇଏ କଳା ଏବଂ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ମଧ୍ୟ ସେମାନେ ସେତିକି ପ୍ରତିଶତ ଆସିବ ବୋଲି ଆଶା କରାଯାଉଛି।
ଦେଖନ୍ତୁ, ଆମେ ଗୋଟେ କଥା କହିବା ଯେ 2 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କଳାରେ ପରୀକ୍ଷା ଦେଇଛନ୍ତି, 5000 ଧନ୍ଦାମୂଳକ ଶିକ୍ଷା ଓପନ୍ ସ୍କୁଲିଂ ବି ରହୁଛି। କିନ୍ତୁ ମୁଖ୍ୟତଃ ଯେଉଁପରି ପ୍ରକ୍ରିୟାରେ କୋଭିଡ଼ ଯୋଗୁଁ ପରୀକ୍ଷା ହୋଇପାରିନଥିଲା, ଆଉ ସମସ୍ତଙ୍କୁ ସେ ଦଶମ କୁହନ୍ତୁ, ଦ୍ୱାଦଶ କୁହନ୍ତୁ, ସବୁ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ପାସ୍ କରାଯାଇଥିଲା। ସେ ରାଜ୍ୟ ସରକାରଙ୍କ ପରୀକ୍ଷା ହେଉ ବା CBSE, ICSE, ସମସ୍ତେ ଗୋଟାଏ ଢାଞ୍ଚାରେ କରିଥିଲେ। ବଡ଼ ଚ୍ୟାଲେଞ୍ଜ ଥିଲା କିପରି ଭାବେ ମାର୍କିଂ ସିଷ୍ଟମ୍ କରାଯିବ। ତେଣୁ ଯେଉଁପରି ଭାବେ ସାଇନ୍ସ ଆଉ କମର୍ସର ରେଜଲ୍ଟ ବାହାରିଲା ଗତ 31 ତାରିଖରେ, ଯେଉଁ ପୂର୍ବ ମାର୍କର ଯେଉଁ ଆଭରେଜ ସବୁ ନିଆଯାଇଥିଲା ପୂର୍ବ ବର୍ଷ ଗୁଡ଼ିକର, ସେଇଗୁଡ଼ିକର ଯେତେବେଳେ କରାଗଲା, କାରଣ ଆମେ ଯଦି ବଡ଼ କଥା ଦେଖିବା, କିଛି ଜାଗାରେ ଏକାଦଶର ପରୀକ୍ଷା ବି ହୋଇନଥିଲା। ତେଣୁ ଗୋଟେ ବଡ଼ ଚ୍ୟାଲେଞ୍ଜ ନେଇକି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମାର୍କିଂ ସ୍କିମ୍ କରିଥିଲା। ଗୋଟାଏ ଆଡ଼ୁ ତ ସ୍ପଷ୍ଟ ଆମେ କହିପାରିବା, ଯେଉଁପରି ଭାବେ ମାର୍କିଂ ସ୍କିମ୍ ହୋଇଛି, ପାସ୍ ହାର 95%ରୁ ଅଧିକ ରହିବ, ଏଥିରେ ଦୁଇ ମତ ନାହିଁ। କିନ୍ତୁ ବଡ଼ କଥା ଉଠୁଛି ଯେ ପିଲାମାନଙ୍କ ଭିତରେ ଯେଉଁ ଅସନ୍ତୋଷ ରହିବ ମାର୍କକୁ ନେଇକି, ସେମାନେ କେବେ ପରୀକ୍ଷା ଦେବେ, କେବେ ଯେଉଁ ଅସନ୍ତୋଷ ପିଲାଙ୍କ ପରୀକ୍ଷା ହେବ, ତ ଯେଉଁ ଅଫଲାଇନ୍ ପରୀକ୍ଷା, ତା ଉପରେ ବଡ଼ ନଜର ରହିବ। ତେଣୁ ଦିନ ଗୋଟାଏ ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ସେ ଆସିବେ ଆଉ ଏଠି ସାମ୍ବାଦିକ ସମ୍ମିଳନୀ ଜରିଆରେ କଳାର ରେଜଲ୍ଟ ପ୍ରକାଶ କରିବେ। ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ନିର୍ଦ୍ଦେଶ ଅନୁସାରେ ଜୁଲାଇ 31 ସୁଦ୍ଧା ଯୁକ୍ତ 2 ରେଜଲ୍ଟ ବାହାରିବାର ଥିଲା, କିନ୍ତୁ ଯେହେତୁ ଆର୍ଟ୍ସର ଅନେକ ସବଜେକ୍ଟ ରହିଛି, ତେଣୁ ବାହାରିବାରେ ବିଳମ୍ବ ହୋଇଥିଲା। ସୁପ୍ରିମକୋର୍ଟରେ ଗୋଟେ ଯାଚିକା ବି ରାଜ୍ୟ ସରକାର ଦାଖଲ କରିଥିଲେ ଯେ ବିଳମ୍ବ ହୋଇପାରେ। ତେଣୁ ସେଇ ପ୍ରକ୍ରିୟାରେ ଆଉ 14 ଦିନ, ଅର୍ଥାତ୍ ଆଜି ଏଇ ରେଜଲ୍ଟ ବାହାରୁଛି। ଆଉ ଏଠୁ ରେଜଲ୍ଟ ପ୍ରକାଶ ପାଇବା ପରେ ମନ୍ତ୍ରୀ ଯିବେ ବାଲେଶ୍ୱର, ଯେଉଁଠିକି ଆସନ୍ତାକାଲି ସେ ପତାକା ଉତ୍ତୋଳନ କରିବାର ଅଛି ସ୍ୱାଧୀନତା ଦିବସରେ। ତେଣୁ ସ୍ପଷ୍ଟ ଆମେ ଗୋଟାଏ କଥା କହିବା, 95%ରୁ ଉର୍ଦ୍ଧ୍ୱ ତ ପାସ୍ ରେଜଲ୍ଟ ରହିବ, କିନ୍ତୁ ଯେଉଁ ପରୀକ୍ଷା ପଦ୍ଧତି ରହିଛି, କାରଣ ଅନେକ ଲୋକ ଏଥିରେ ଅଭିଭାବକ, ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ଏହି ରେଜଲ୍ଟ ଉପରେ ଡିପେଣ୍ଡ କରେ ଯୁକ୍ତ 3 ଆଡ଼ମିସନ୍ କେମିତି ହେବ, କିଏ କେଉଁ ଷ୍ଟ୍ରିମ୍କୁ ଯିବ, କିଏ ପ୍ରଫେସନାଲ୍ ଷ୍ଟ୍ରିମ୍କୁ ଯିବ, କିଏ ଜେନେରାଲ ଷ୍ଟ୍ରିମ୍କୁ ଯିବ। ଆଉ ଆର୍ଟ୍ସର ରେଜଲ୍ଟ ଏଥିପାଇଁ ଗୁରୁତ୍ୱ ବହନ କରେ ଯେ ସାଇନ୍ସ ଆଉ କମର୍ସ ଯେଉଁମାନେ +2 ପଢ଼ିଥାନ୍ତି, ସେମାନେ ବି +3 ଆର୍ଟ୍ସକୁ ଅପସନ୍ ନେଇଯାଆନ୍ତି, ସେମାନେ ସାଇନ୍ସ କମର୍ସ ଛାଡ଼ିକି। ତେଣୁ ସିଟ୍ ସଂଖ୍ୟା ଯେଉଁ ବୃଦ୍ଧି କଥା କ'ଣ ହେବ କ'ଣ ନାହିଁ, ତା ଆଜି ରେଜଲ୍ଟ ବାହାରିବା ପରେ ହିଁ ଜଣାପଡ଼ିବ।
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, ଆଉ ଗୋଟିଏ ଦିଗ ରହିଲା, ଏଥର ଯେହେତୁ ପରୀକ୍ଷା କୌଣସି ବି ବିଭାଗରେ ଦଶମ ହେଉ ଦ୍ୱାଦଶ ହେଉ କେଉଁଠି ବି ହେଇନାହିଁ, ତେଣୁ ପାସ୍ ହାର ନିଶ୍ଚିତ ଭାବରେ ବଢ଼ିବା ଇଏ ଏକ ଭଲ କଥା। କିନ୍ତୁ ପରୀକ୍ଷାକୁ ନେଇ ବା ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟର ମାତ୍ରା ମଧ୍ୟ ବଢ଼ୁଛି। ତେଣୁ ଅଫଲାଇନ୍ ପରୀକ୍ଷା ଆଗାମୀ ଦିନରେ ଯେଉଁମାନେ ଅର୍ଥାତ୍ ଏଇଥର ସନ୍ତୁଷ୍ଟ ନ ହେବେ, ସେଭଳି କିଛି ବ୍ୟବସ୍ଥା କରାଯାଉଛି କି?
ନିହାତି ଭାବେ ଖୁବ୍ ଶୀଘ୍ର ଆଜି ରେଜଲ୍ଟ ବାହାରିବା ପରେ ପ୍ରକ୍ରିୟାକୁ ଓହ୍ଲାଇବେ ରାଜ୍ୟ ସରକାର ଯେ ଅସନ୍ତୁଷ୍ଟ କିଏ କିଏ ଅଛନ୍ତି ସେମାନେ ଆପ୍ଲାଏ କରିପାରିବେ। ତାପରେ ଅସନ୍ତୁଷ୍ଟଙ୍କର ଯେଉଁ ସ୍କ୍ରୁଟିନି କରାଯିବ, ସେ ତାପରେ ହିଁ ଯେଉଁମାନେ ଆବେଦନ କଲା ପରେ ତାଙ୍କ ତାଲିକା ବାହାରିବ, ଆଉ 10 ଦିନ ଭିତରେ ହିଁ ପରୀକ୍ଷା ସରିବ, ଯାହା ଗୋଟେ ରହିଛି ପ୍ରକ୍ରିୟା ରହିଛି। ତେଣୁ ଯଦି ଦଶ ଗୋଟେ ବଡ଼ କଥା ରହୁଛି, ଯଦି ଅଫଲାଇନ୍ରେ ପରୀକ୍ଷା ଦେବେ ଆଉ ଅଫଲାଇନ୍ ମାର୍କଟି ଅନଲାଇନ୍ ମାର୍କରୁ ଯେଉଁଟା ବିନା ପରୀକ୍ଷାରେ ପାସ୍ କମ୍ ରହିଲା, ତେବେ କମ୍ ମାର୍କ ହିଁ ଧରାଯିବ। ତେଣୁ ଆମେ ସ୍ପଷ୍ଟ ଭାବେ ଗୋଟାଏ କଥା କହିପାରିବା ଯେ ପିଲାଙ୍କ ଅସନ୍ତୋଷ ଆଶା କରାଯାଉଛି ଯେ ପିଲା ଏଥିରେ ଅସନ୍ତୋଷ ନ ହୋଇପାରନ୍ତି, କିନ୍ତୁ ଅନେକ ପିଲାଙ୍କ ମନରେ ଥାଏ ଯେ +2ରେ ଭଲ ରେଜଲ୍ଟ କଲା ପରେ, ଭଲ ମାର୍କ ହେଲା ପରେ ଭଲ କଲେଜରେ ଭଲ ଅନର୍ସ ପାଇବେ। ତେଣୁ ତା ଉପରେ ଗୋଟେ ବିଶେଷ ଧ୍ୟାନ ରହିବ। ଆର୍ଟ୍ସ ପିଲାଙ୍କର ସବୁବେଳେ ଚଏସ୍ ଷ୍ଟ୍ରିମ୍ରେ ରୁହେ, ଇକୋନୋମିକ୍ସ କୁହନ୍ତୁ, ସୋସିଓଲୋଜି କୁହନ୍ତୁ, ସାଇକୋଲୋଜି, ଆନ୍ଥ୍ରୋପୋଲୋଜି, ପ୍ରାକ୍ଟିକାଲ ସବଜେକ୍ଟ ତ
ଠିକ୍ ଅଛି। ତେଣୁ ସମସ୍ତଙ୍କର ଆଶା ରହିବ ଯେ ନିଶ୍ଚିତ ଭାବରେ ତାଙ୍କ ମାର୍କ ଯାହା ଅଛି ସେମାନେ ସେଥିରେ ସନ୍ତୁଷ୍ଟ ରହିବେ ଏବଂ ମେଟ୍ରିକ୍ ଟାବୁଲେସନ୍ ଅନୁସାରେ ତାକୁ ମଧ୍ୟ ରାଜ୍ୟ ସରକାର ଏଥର କରିଛନ୍ତି। ଅନେକ ଅନେକ ଧନ୍ୟବାଦ। ସିନିୟର ରିପୋର୍ଟର ଭୁବନେଶ୍ୱରର ପ୍ରିୟପ୍ରୀତମ ମହାନ୍ତି ଅଧିକ ଆଲୋଚନା ଆମ ସହିତ କରୁଥିଲେ। ଆଉ କିଛି ସମୟ ପରେ ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ।